You ମା, କେତେ ସୁନ୍ଦର ହେଇଛି ବୋଉ, ଦେଖ। ପୁରା ତୁଳା ରକମ ନରମ ହେଇଛି, କେତେ ସୁନ୍ଦର ଯାଉ, ପୁରା ସ୍ପଞ୍ଜ ରକମ ହେଇଛି। ତାକୁ ପୁରା ଚିରିକି ଦେଖିବା କେରକ ହେଇଛି। You ମା, କେତେ ସୁନ୍ଦର ହେଇଛି ଯାଉ।
ପୁରା ଯେମିତି ପାଉଁରୁଟି ଆପଣମାନେ ଦୋକାନରୁ କିଣନ୍ତି, ପୁରା ସେଇଭଳିଆ।
ପୁରା ସେଇ ରକମ ହେଇଛି।
କିଛି ବି ଫରକ ନାହିଁ।
କିଛି ଫରକ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଚୁଲିରେ ବନେଇବା ପାଉଁରୁଟି। ଏଇ 2-4 ଦିନ ତଳେ ଆପଣମାନେ ନ୍ୟୁଜ୍ରେ ଦେଖିଥିବେ କି ଶୁଣିଥିବେ ନିଶ୍ଚୟ, ମାନେ ବଜାରରେ ଯେତେ ସବୁ ଜିନିଷ ମିଳୁଛି, ପ୍ରାୟତଃ ଖାଇବା ଜିନିଷ ଉପରେ ସବୁ କିଛି ଅପମିଶ୍ରଣ ହେଉଛି। ଏମିତିକି ଛୋଟ ଛୁଆମାନଙ୍କ ପାଇଁ ଯେଉଁ ହର୍ଲିକ୍ସ ବିକ୍ରି ହେଉଛି, ସେଇଥିରେ ବି ଅପମିଶ୍ରଣ ହେଉଛି। ମାନେ ଏବେ ଏମିତିଆ ଲାଗୁଛି, ମାନେ କେଉଁ ଭରସାରେ କିଣିକିରି ସେସବୁ ଜିନିଷ ପିଲାମାନଙ୍କୁ ଦବା, ମାନେ କିଛି ଭାବି ବି ହେଉନି ହେଲା। ତ ଗୋଟେ ବଢ଼ିଆ ଉପାୟ, ଯାହା ବି ଯେତେବେଳେ ମାନେ ଯେତେ ସମ୍ଭବ ଜିନିଷ ଗୁଡ଼ାକୁ ଘରେ ତିଆରି କରିକି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ, ବହୁତ ବଢ଼ିଆ ସେସବୁ। ତ ସେଇଥିପାଇଁକି ଆମେ ଆଜି ଘରେ ବନେଇବା ପାଉଁରୁଟି। ଆଉ ସେଇଟା କିଛି ଦରକାର ନାହିଁ, ଚୁଲିରେ ଆରାମସେ ତିଆରି କରିହେବ ହେଲା। ନ ସମସ୍ତେ ମାନେ ବହୁତ ଲୋକ କ'ଣ କରନ୍ତି, ପ୍ରେସର କୁକର ବା ଅନ୍ୟାନ୍ୟ ଜିନିଷରେ ସବୁ ଅଲଗା ସିଷ୍ଟମରେ ସବୁ ତିଆରି କରନ୍ତି। ଆମେ ଆଜି ଘରେ ଆମର ଯାହା ଅଛି ସେଇ ସିଷ୍ଟମରେ କି ବନେଇବା, ପୁରା ଚୁଲିରେ ଦେଶୀ ଷ୍ଟାଇଲରେ ବନେଇବା ହେଲା। ତ ସେ ପାଇଁ ଯାହା ଦରକାର, ପ୍ରଥମ ଜିନିଷ ମଇଦା। ତ ସେଇଟାକୁ ଆଗ ଟିକେ ଚଲେଇ ଦେଲେ। ଏତେ ଗୁଡ଼ା ମଇଦା ଦବାନି ନା?
ନା, ଏତେ ଦବାନି।
ଏଥିରେ ଯେତିକି ଲାଗିବ ସେତିକି ଦବା, କିନ୍ତୁ ସେଟାକୁ ଆଗେ ଟିକେ ଚଲେଇ ଦେଲେ। ତ ଆଉ ବେଶୀ ଡେରି କରିବାନି, ଫଟାଫଟ ଆରମ୍ଭ କରିବା।
ସେ ପାଇଁ ଆଗେ ହାଲକା ଗରମ ପାଣି ନବା। ପାଣିଟା ଏତିକି ଗରମ ହବା ଦରକାର, 10 ମିନିଟ୍ ଆଙ୍ଗୁଳି ମାରିକି ରଖିହବ।
ଦେଖି ରଖିହବ ଦେଖି। ମୁଁ ଟ୍ରାଏ କରିଦେଉଛି। ହଁ, ପାଣିଟା ଗରମ ଲାଗୁଛି, କିନ୍ତୁ ଆଙ୍ଗୁଳିକି ମାନେ ସହି ହେଉଛି, ଗରମ ପାଣିଟା ସହି ହେଉଛି।
10 ମିନିଟ୍ ମାରିକି ରଖିପାରିବା ଆମେ।
ହଁ, ଏବେ ଢାଳି ଦିଅ। ଆଉ ପାଣିଟା ଏଠି ଦେଖିପାରୁଥିବେ, ଅଧ ତାଟିଆ ଆମେ ନେଇଛୁ, ଅଧ ତାଟିଆରୁ ଟିକେ ଅଧିକା। ତାପରେ ଏଥିରେ ପକେଇବା ଚିନି, ଆଉ ସେଇଟା 3 ଚାମଚ ପକେଇବା, କାହିଁକିନା ପାଉଁରୁଟି ସାଧାରଣତଃ ଟିକେ ମିଠା ଲାଗେ। ବାସ୍, ତାପରେ ପକେଇବା ଗୋଟେ ଅମୁଲ ପ୍ୟାକେଟ୍, 10 ଟଙ୍କିଆ ଅମୁଲ ପ୍ୟାକେଟ୍।
ସବୁ ଦେଇଦବା ତ?
ମତେ ଦେ।
ଟିକେ ରଖିଥିନି ହେଇଥାନ୍ତା।
ଆ ବୋଉ ମାଗୁଛି।
ମୁଁ ଭାବୁଛି ମୁଁ ଖାଇବି, ଟିକେ ରଖିଥିନି ହେଇଥାନ୍ତା, ବୋଉ ହାତ ପଡି ଚାଲେନି।
ଆଉ ବୋଉକୁ ଦିଅ।
ଅମୁଲ ଖାଇତେ ଭଲ ମାଡ଼େ।
ଖାଅ, ଅମୁଲ ଖାଅ।
ଆଉ ନା।
ତମେ ବି ଚାଖିବ ନାଇଁ?
ନା।
ତମେ ପାଉଁରୁଟି ହେଲେ ଖାଇବ, ଦେଇଦିଅ। ତ ହେଲା ନାହିଁ, ତଥାପି ହେଲା ନାହିଁ। ତାପରେ ଯେଉଁଟା ମେନ୍ ଜିନିଷ ପକେଇବା, ସେଇଟା ହେଉଛି ଇଷ୍ଟ। ଇଷ୍ଟ ଦବା 1.5 ଚାମଚ ଦେଇଦିଅ, ଗୋଟେ ଚାମଚ ଆଉ ଅଧେ, ବାସ୍ ସେତିକି ଥାଉ। ତାପରେ ଏସବୁକୁ ଏକାଥରେ ଗୋଳେଇ ଦିଅ, ଭଲକି ଟିକେ ଗୋଳେଇ ଦେବ। ଏବେ ଏଇଭଳିଆ ଗୋଳେଇବାର ଅର୍ଥ ଦେଲେ ଇଷ୍ଟଟା ଆକ୍ଟିଭ ହେଇଯିବ। ଇଷ୍ଟ ମାନେ ଇଷ୍ଟ ପାଉଡ଼ରର କାମ ଟିକେ ଭଲସେ କରିବ ଇଷ୍ଟ ପାଉଡ଼ର। ତାପରେ ଏଥିରେ ପକେଇବା ଗୋଟେ ଅଣ୍ଡା। ପାଉଁରୁଟିରେ ଅଣ୍ଡା ପକେଇଲେ ଭଲସେ ଫୁଲିବ। ତ ଏଇଠି ଆପଣମାନେ ଅଣ୍ଡାଟାକୁ ସ୍କିପ୍ କରିପାରନ୍ତି, କିନ୍ତୁ ଅଣ୍ଡା ପକେଇଲେ ଟିକେ ଭଲ ହୁଏ। ମାର୍କେଟରେ ଯେତେ ସବୁ ଦେଖୁଛନ୍ତି ଆପଣମାନେ, ସେଥିରେ ଅଳ୍ପ ଅଳ୍ପ ଅଣ୍ଡା ପଡ଼ୁଛି, ନହେଲେ ଏତେ ସୁନ୍ଦର ସିଏ ଭଲସେ ମାନେ କଲର୍ ହେବନି ହେଲା। ମାର୍କେଟରେ ଯେଉଁଟା ଦେଖୁଥିବେ ପୁରା କଲରଫୁଲ୍ ହୁଏ, ଉପର ପଟ ତଳ ପଟ ପୁରା ବଢ଼ିଆ କଲର୍। ସେସବୁ କଲର୍ ପାଇଁକି।
ପାଉଁରୁଟି, କେକ୍ ସବୁ ଇନ ଅଣ୍ଡା ପଡେ ନା?
କେକ୍ଟା ସବୁଥିରେ ପଡ଼େନି, କିନ୍ତୁ ପାଉଁରୁଟିରେ ପକ୍କା ଅଣ୍ଡା ପଡ଼ୁଛି, ନହେଲେ କଲର୍ ହେବନି।
ପାଉଁରୁଟି ଖାଉ ନା? ଆଉ
ଏ ଜାଣିଗଲା, ଆଜିଠୁ ଖାଇବନି। ନା, ଯେଉଁ ପାଉଁରୁଟି କଲର୍ ନୁହେଁ, ଟିକେ ଧଳା, ମାନେ ଧଳା ଥିବ, କଲର୍ ହେଉନଥିବ, ସେଥିରେ ଅଣ୍ଡା ପଡ଼େନି। କ୍ଷୀର ଦେଇକି ବି ତିଆରି ହୁଏ, କ୍ଷୀର ଦେଇକି ବି ହୁଏ, କିନ୍ତୁ ଆମେ ଆଜି ମାନେ ଖାସ୍ ଆପଣମାନଙ୍କୁ ଟିକେ ଭଲସେ ଦେଖେଇବା ପାଇଁକି ଅଣ୍ଡା ପକେଇଲୁ, ନହେଲେ ଆପଣମାନେ ଏଠି ଅଣ୍ଡା ସ୍କିପ୍ କରିପାରିବେ। ତ ଅଣ୍ଡା ପକେଇ ସାରିଲା ପରେ ପୁଣି ତାକୁ ଭଲସେ ଗୋଳେଇ ଦେବା।
ହଉ, ମୁଁ ବନିଏ।
ତାପରେ ଏବେ ସେଥିରେ ଦେବା ମଇଦା। ଆଉ ମଇଦାଟାକୁ ଦେଖିପାରୁଥିବେ, ଗୋଟେ ତାଟିଆରେ ଆମେ ମାପି ମାପିକା ଦେଉଛୁ। ଦିଅ।
ଏଟା ତାଟିଏ ପଲା।
ଏଥିରେ 2 ତାଟିଆ ଖଣ୍ଡେ ଲାଗିପାରେ, ଆଉ ଅଧେ ଦିଅ ଯଦି। ହଁ, ଥାଉ, ସେତିକି ଥାଉ। ସେତିକି ଗୋଳେଇ ସାର, ଆଉ ଲାଗିଲେ ଦେବା। ତ ଏଇ ଗୋଳେଇବାଟା ହାତରେ ଗୋଳେଇବା ପାଇଁ ପଡ଼ିବ, ନହେଲେ ଭଲସେ ଗୋଳେଇବନି। ଆହୁରି ଲାଗିବ ବୋଧେ ନା?
ଆଗେ ରହିଥାଉ, ଗୋଳା ସରୁ।
ତ ଆଉ ଅଧ ତାଟିଆ ଦେଇଦେଲୁ। ତାପରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଲୁଣଟା ଆଗରୁ ଦେଇନଥିଲୁ, ଏବେ ଦେଇଦେବା। ତାପରେ ୟାକୁ ପୁଣି ଗୋଳେଇ ଦେବା। ଏବେ ଲାଗୁଛି ଠିକ୍ସେ ହେଇଯିବ। ତ କିଛି ସମୟ ଗୋଳେଇଲା ପରେ କିଛି ଏଇଭଳିଆ ହେଇଯିବ। ପୁରା ଦେଖିପାରୁଥିବେ କେତେ ନରମ ପୁରା। ଆଉ ହାତ, ସଞ୍ଜୁ, ହାତ ଦେଖା ତାଙ୍କ ହାତ।
ପୁରା ଯୋଡ଼ିକି ଅଛି।
ପୁରା ଅଠା ଭଳିଆ ଲାଗିଯାଉଛି ହେଲା। ତ ଏଇ ଅଠା ଭଳିଆ ଲାଗିଯିବ ଯେତେବେଳେ, ଏଇଭଳିଆ ଗୋଳେଇବା ଦରକାର, ମାନେ ଆଉ ବେଶୀ ପତଳା ହେବନି କି ବେଶୀ ମୋଟା ହେବନି।
ଏଟାକୁ ପାଣିଆ ରହିବା ଦରକାର ଟିକେ।
ତାପରେ ଏଇଥିରେ ଦେଇଦେବା କିଛି ରିଫାଇନ୍ ତେଲ।
ଏତିକ ନା?
ଆଉ ଟିକେ, ଆଉ ଟିକେ ଦିଅ। ହଁ, ବାସ୍ ବାସ୍, ଥାଉ। ତାପରେ ତେଲଟାକୁ ଭଲସେ ଏଇଭଳିଆ ମାନେ ତା ସାଥିରେ ଭଲକି ଗୋଳେଇ ଦେବା, ଦେଲେ ଆଉ ହାତରେ ଜଡ଼ିବନି, ପୁରା ଗୋଟେ ସ୍ମୁଥ୍ ହେଇଯିବ।
ଏବେ ଦେଖ କେତେ ସୁନ୍ଦର ହେଇଗଲା, ଆଉ ହାତରେ ଯୋଡ଼ୁନି।
ପୁରା ସ୍ମୁଥ ହେଇଗଲା।
ଏମିତିଆ ହେଇଗଲା ପରେ ଆଉ ଅଳ୍ପ ଟିକେ ତେଲ ନେଇକି ତା ଉପରେ ଖାଲି ଏଇଭଳିଆ ଟିକେ ଘଷିଦେବେ। ତାପରେ ଏବେ ଗୋଟେ ଥାଳି ଢାଙ୍କି ଦିଅ। ଏବେ ଏହାକୁ ରଖିଦିଅ ପୁରା ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ବର୍ତ୍ତମାନ ଇଏ ରେଷ୍ଟରେ ରହିବ।
ଥାଉ ତାହେଲେ।
ତ ଯେହେତୁ ବର୍ତ୍ତମାନ ଗୋଟେ ଘଣ୍ଟା ଟାଇମ୍ ଅଛି, ତ ସେଇଥିପାଇଁ ଆମର ସମସ୍ତେ ବସିଗଲେଣି ପଖାଳ ଖାଇବା ପାଇଁ। ଆଉ ଆଜି ବି ମୋତେ କେହି ଡାକୁନାହାନ୍ତି।
ଏ ଡାକୁନାହାନ୍ତି, ତଟିଆ ପଡିଛି ଏଠିକି ସମସ୍ତେ ଖାଇବା ପାଇଁ।
ଓ ସତ କଥା, ତାହେଲେ ମୋ ପାଇଁ ଜାଗା ହେଇଛି।
ଖାଲି ସବୁଦିନ ତୁ କେହି ଡାକୁନାହାନ୍ତି, ଉପାସ ରହୁଛ ଆଉ।
କ'ଣ କ'ଣ ଆଜି ଖିଆ ହଉଛି? କାକୁଡ଼ି,
ଶୁଖୁଆ ପୋଡା।
ହଁ, ଶୁଖୁଆ ପୋଡ଼ା।
ବାପାର ଶୁଖୁଆ ପୋଡା, ଆମର ମାଛ।
ଇଏ ଗୋଟେ କି ତରକାରୀ? ଇଏ ମାଛ।
ଇଏ ମାଛ, ଚଚଡ଼ା ମାଛ ଥିଲା।
ମାଛ ଚଡ଼ଚଡ଼ି, କାକୁଡ଼ି, ପିଆଜ, ଶୁଖୁଆ ପୋଡ଼ା, ଆହୁରି ଗୋଟେ ମାଛ ଭଜା। ତ ଏବେ ପୁରା ଗୋଟେ ଘଣ୍ଟା ପରେ ଯେଉଁ ବେଲାରେ ଆମେ ରଖିଥିଲୁ ତାକୁ ଘୋଡ଼େଇକି, ପୁରା ଏକଦମ ସେ ବେଲାଟା ପୁରା ଫୁଲ୍ ହେଇଯାଇଛି ହେଲା। ସଞ୍ଜୁ ଦେଖିଛନ୍ତି, ବୋଉ ଦେଖି ନାହିଁ, ବୋଉ ଦେଖିବ ବୋଲି ଆସିକି ବସିଛି ହେଲା। ମୁଁ ଦେଖେଇ ଦଉଛି ପାଖରୁ। ତ ପୁରା ଗୋଟେ ଘଣ୍ଟା ପରେ କେମିତିଆ ହେଇଛି ଦେଖି।
ଉଠୁ ନାହିଁ।
ବେଲା ଛାଡୁନି।
ୟୁ ମା।
ହେ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଥାଳି ଦେଖା, ଥାଳିରେ ଲାଗିକି ଅଛି। ଚଢ଼ାଅ ଚଢ଼ାଅ। ତ ମାନେ ବେଲାରେ କେତିକି ଥିଲା, କେତେ ହେଇଯାଇଛି।
ମା।
ଥାଳି
ଏ ଜରିଯିବ ନା?
ହଁ, ତାକୁ ଚକଟା ହବ ବର୍ତ୍ତମାନ। ତାକୁ ଚକଟା, ଯେତିକି ଥିଲା ପୁଣି ସେତିକି ହେଇଯିବ।
ତା ପବନଟା ବାହାରିଯିବ ନା?
ହଁ, ତ ଏଇ ସମୟରେ ତାକୁ ପୁଣି ଆଉ ଟିକେ ଚକଟିବା ପାଇଁ ପଡ଼ିବ। ତ ତାପରେ ଏଇ ଥାଳିରେ ପାଉଁରୁଟି ବନେଇବା, ସେଇଥିପାଇଁ ଥାଳିରେ ଅଳ୍ପ ଟିକେ ତେଲ ଦେଇଦେଲୁ। ଆଉ ସେ ତେଲଟାକୁ ଚାରିଆଡ଼େ ଏଇଭଳିଆ ଭଲସେ ମାଲିସ କରିଦେବା, କାହିଁକିନା ଏଇଥିରେ ପାଉଁରୁଟିଟା ହେବ ମାନେ ତେଲଟା ନଦେଲେ ପାଉଁରୁଟିଟା ଥାଳିକୁ ଛିପକିକି ରହିଯିବ। ତାପରେ ଏଇଠୁ ଯେମିତି ପାଉଁରୁଟି ବନେଇବେ ସେଇ ସାଇଜରେ ଅଳ୍ପ ଅଳ୍ପ ନେଇ ନେବା। ଅଳ୍ପ ଅଳ୍ପ ନେବ କାହିଁକିନା ବାସ୍ ବାସ୍, ସେଇଟା ବି ପାଉଁରୁଟି ହେଲେ ବହୁତ ବଡ଼ ହେଇଯିବ, ଫୁଲିଯିବ ପୁରା। ଆଉ ଏଇଠି ଦେଖିପାରୁଥିବେ ସଞ୍ଜୁ କେମିତିଆ ବନଉଛନ୍ତି। କିଛି ଏଇଭଳିଆ ଉପରୁ ଟାଣି ଆଣିକି ତଳେ ପୁରେଇ ଦେବେ, ଦେଲେ ଉପର ପାଖ ଚାରିପାଖ ପୁରା ବଢ଼ିଆ ସମାନ ହେଇଯିବ, ବଢ଼ିଆ ବଢ଼ିଆ ପାଉଁରୁଟି ସାଇଜ୍ ଆସିଯିବ। ବାସ୍, ଏବେ ହେଇଗଲା ଗୋଟେ ପିସ୍, ସେଟାକୁ ମଝିରେ ରଖିଦିଅ। ତ ଏଇଭଳିଆ ଆଉ ସବୁ ଗୁଡ଼ାକୁ ବନେଇଦେବା।
ଏଥର ଆଉ ଗୋଟେ ପିସ୍ ହେଇଗଲା। ପିସ୍ ନାକୁ ଛାଡ଼ି ଛାଡ଼ି ରଖିତେ ହବ, ଏ ଫୁଲିଯିବ ମାନେ ଏକା ଜଏଣ୍ଟ ହେଇଯିବ।
ହଁ, ଏଇଗୁଡ଼ାକୁ ଯେତେ ଛୋଟ ଦେଖାଯାଉଛି, ଆହୁରି ଫୁଲିକି ବଡ଼ ହେବ। ତ ଏଇଭଳିଆ ଛାଡ଼ି ଛାଡ଼ିକା ରଖିବା ପାଇଁ ପଡ଼ିବ। ଏ ଲୁଚି ଦିଅରେ, ଲୁଚି ଦିଅରେ, କାକି ଆଉଛନ୍ତି, ଦେଖିନେବେ ଦେଖିନେବେ। ମାନେ ଆଜି ମାଗିବ ନା ମାଗିଲେ ହବ କିଛି? ହଁ, ମାଗନ୍ତୁ।
ଏ ଚା।
ହଁ।
କାକି ତ ଆମର ଦୋକାନରେ ତ ପାଉଁରୁଟି ଖାଉଛନ୍ତି।
ହଁ।
ସେଇରେ ତ ଅଣ୍ଡା ପଡେ, କିନ୍ତାରି ଖାଇଦିଅ କିନ୍ତାରି।
ହଁ, ଆଜି ତିଆରି ହେଉଛି, ଖାଇବ।
ପାଉଁରୁଟିର ତ ଅଣ୍ଡା ନିଶ୍ଚିନ୍ତ ପଡୁଛି, ଖାଉଦେଇଛୁ କିନ୍ତାରି। ତାହେଲେ ଆଜି ଖାଇବୁ, ଆଜି ତ ପାଉଁରୁଟି।
ଆଜି ବି ତମେ ଏମିତି ହେଇଛ କେନେ? ସରି, କିସ କଥା କାଲି କହୁଥିଲ? ରୁଆ ଜମି ବାଛା ଚାଲିଛି, ଧାନ ଜମି ବାଛା ଚାଲିଛି, ଘାସ ବଛା ଚାଲିଛି। ସେଇଥିପାଇଁ କାକିଙ୍କର ସକାଳ ପୁରୁ ଦେଖା ଥିଲାନି, ଏମିତି ଅବସ୍ଥା। ଆଉ ଏପଟେ ସଞ୍ଜୁ ଆଉ ଟିକେ ଅଳ୍ପ ଟିକେ ଅଛି ନା, ପୁରା ଦି ଥାଳି ହବ ଆଜି। ଗୋଟେ ଥାଳି ଦେଖିପାରୁଥିବେ କେମିତିଆ, ଏଇ ସାଙ୍ଗେ ସାଙ୍ଗେ ଛୁଟିଆ ଛୁଟିଆ ଦେଇଥିଲେ ସଞ୍ଜୁ, କେତେ ବଡ଼ ଫୁଲିକିରି ବଡ଼ ବଡ଼ ହେଇଗଲାଣି। ତାପରେ ଆଉ ଗୋଟେ ଥାଳିରେ ବି ସଜଉଛନ୍ତି। ପଳିଗଲ ଯେ ପାଉଁରୁଟି ଖାଇବନି ତ?
ତୁମର ଅଣ୍ଡା।
ଆଉ ପଇସା ଘିନିକି ଆସ। ନ ଖାଇନେ ଯେ ବେଶୀ ପଇସା ଦେଇତେ ହେବ, ନ ଖାଇଲେ ବେଶୀ ପଇସା ଦେଇତେ ହେବ, ଖାଇନେ କମ ପଇସା। ହଉ ହଉ, ଏଇ ନାଇଁ, ହଉ ନା, ହଉ ପାଉଁରୁଟି ହଉ। ତ ଏବେ ପୁରା ଦି ଥାଳି ଫୁଲ୍ ହେଇଗଲା ଆମର ପାଉଁରୁଟି। ଆଉ ଏଇଭଳିଆ ବନେଇ ସାରିଲା ପରେ ଅଳ୍ପ ଅଳ୍ପ ଟିକେ ତେଲ ନେଇକି ତା ଉପରେ ଏଇଭଳିଆ ଟିକେ ମାଲିସ କରିଦେବେ ଭଲ କି, ଚାରିଆଡ଼େ ଯେମିତି ଦେବ। ତାପରେ ତେଲ ଦେଇ ସାରିଲା ପରେ ପୁଣି ଆଉ ଅଧଘଣ୍ଟା ପାଇଁ ୟାକୁ ଆଉ ଗୋଟେ ଗୋଟେ ଥାଳିରେ ଘୋଡ଼େଇକି ରଖିଦେବା।
ଆହୁରି ଅଧଘଣ୍ଟେ?
ଆଉ ଅଧଘଣ୍ଟେ।
ଭାତ ଖାବନି ତ ଆଜି?
ଆଜି ପାଉଁରୁଟି ହେଉଛି, ପାଉଁରୁଟି ଖାଇଦେବ।
ତମେ ଖାଇଦବ, ଆଉ ସମସ୍ତେ?
ସମସ୍ତେ ଖାଇଦେବେ। ତ ଏବେ ପ୍ରାୟତଃ 20 ମିନିଟ୍ ହେଇଗଲାଣି। ଆଉ 20 ମିନିଟ୍ ପରେ ଦେଖିପାରୁଥିବେ ଆଉ ଜଣେ ଛୁଆ ସ୍କୁଲ ଯାଇଥିଲା, ସ୍କୁଲରୁ ବି ଆସିଗଲାଣି। ତାପରେ ବର୍ତ୍ତମାନ କ'ଣ କରିବା ନା, ଏଇଠି ମଝିରେ 10 ମିନିଟ୍ର କାମ ଅଛି। ଆମେ ଆଜି ଚୁଲିରେ ବନେଇବା ଆଉ ଗ୍ୟାସ୍ରେ ବନେଇବା। ଚୁଲିରେ ହିଁ ବନେଇଥାନ୍ତୁ, କିନ୍ତୁ ଯେହେତୁ ଦୁଇ ଥାଳି ହେଇଗଲା, ଟିକେ ଅଧିକା ହେଇଗଲା, ଆମେ ଆଜି ଫାର୍ଷ୍ଟ ଟାଇମ୍ କରୁଛୁ, ଜାଣିପାରିଲୁନୁ। ତ ସେଇଥିପାଇଁ ଗୋଟେ କଢ଼େଇ ବସିବ ଗ୍ୟାସ୍ରେ, ଗୋଟେ କଢ଼େଇ ବସିବ ଚୁଲିରେ। ହଁ, ଇଏ ପାଉଁରୁଟି ରଖିଛି। ଆହା, ଆଜି ସେଇଭଳିଆ ପାଉଁରୁଟି ଆଜି ଘରେ ତିଆରି ହେଉଛି ହେଲା। ତ ଏବେ ଚୁଲି ଜଳିଗଲା। ଆଉ ଚୁଲି ଜଳିଗଲା ପରେ କଡ଼େଇରେ ଢାଳିବା ଅଳ୍ପ କିଛି ବାଲି। ଆଉ ଟିକେ ଦିଅ। ହଁ, ଥାଉ, ସେତିକି ବାଲି ଥାଉ। ଆଉ ଏ କଡ଼େଇରେ ବି ଢାଳି ଦିଅ।
ଏଠି।
ହଁ, ବାସ୍ ସେତିକି ଥାଉ। ବର୍ତ୍ତମାନ ଏଇ କଡ଼େଇରେ ବାଲି ଢାଳିକିରି ତାକୁ 10 ମିନିଟ୍ ଯାଏଁ ଏକଦମ ପୁରା ଫୁଲ୍ ହିଟ୍ କରିଦିଅ ବାଲିକି। ଆଉ ଏ ସଞ୍ଜୁ, ଦେଖିବା, ବୋଉ ଆଉ ପାଉଁରୁଟି ଖାଇବନି। ବୋଉ ଆଗରୁ ପାଉଁରୁଟି ଖାଉଥିଲା, ଏବେ ସାଇ ତାକୁ ଯେତେ ଜବରଦସ୍ତି ଖୁଆଉଛି ସେ ଖାଉନି। ଏ ଛୁଆ, ଖୁଆଉନି, ଖୁଆଉନି, ସେ ବାନ୍ତି କରିଦେବ, ଖାଉନି। ଏ ବୋଉ, ସବୁ ପାଉଁରୁଟିରେ ଅଣ୍ଡା ପଡ଼େନି, ତୁ ଖା।
ସେଟା ଗୋଲ ପାଉଁରୁଟି, ଏଟା ଲମ୍ବା ପାଉଁରୁଟି। ଏଟା ଅଠାରୁ ବନାଇଛି, ଖା।
ସେ ବାନ୍ତି କରିଦେବ। ଏଇ ଏ ସଞ୍ଜୁ, ଏଇ ଏ ଉଠି ଆସ, ସେ ଛାଡୁନି, ଜବରଦସ୍ତି ଖୁଆଉଛି। ଥାଉ ଥାଉ ଥାଉ, ସେ ଆଉ ଖାଇବନି, ଥାଉ। ଏ ବୋଉ, ଏ ଚା, ଏବେ କ୍ଷୀର ଦେଲେ ବି କଲର ହୁଏ ହେଲା, ତୁ ଖାଇଦେ।
ଅଣ୍ଡା ପଡ଼ିନି।
ଆଉ ଖାବନି। ତ ଏବେ ଆସିଲା ମୋ ପାଳି। ଏବେ ପୁରା 30 ମିନିଟ୍ ହେଇଗଲାଣି ଆଉ ଦୁଇଟା କଡ଼େଇ ପୁରା ହିଟ୍ ହେଇଗଲାଣି, ଗରମ ହେଇଗଲାଣି। ପାଖକୁ ଆସ। ଏବେ ଗୋଟେ ଅଣ୍ଡା ନେବା, ପୁଣି ଆଉ ଗୋଟେ ଅଣ୍ଡା, ତାକୁ ଫଟେଇ ଦେବା। ଏ କୁସୁମଟା ଭାଙ୍ଗିଯିବ ନା କ'ଣ? ଗୁଳିଯିବ ନା କ'ଣ? କୁସୁମ ଗୁଳିବୁନୁ, କାହିଁକିନା ଆମର ଅଣ୍ଡାର କୁସୁମଟା ହିଁ ଦରକାର। ଏଇ ଧଳାଟା ଦରକାର ନାହିଁ, ତାର କେବଳ କୁସୁମଟା ଦରକାର ହେଲା। କୁସୁମଟା ଆଉ ଗୋଟେ ତାଟିଆକୁ ନେଇନେବା। ବାସ୍, କେବଳ ଏଇ କୁସୁମଟା ଆମର ଦରକାର ହେଲା। ତାପରେ ଏଇ କୁସୁମଟାକୁ ଭାଙ୍ଗିଦେବା। ମାନେ ଏଇଟା ଅଣ୍ଡାର ଯେଉଁ ହଳଦିଆ ଅଂଶଟା ଭିତରେ ରୁହେ, ସେଇଟା ଆମର ଏପଟେ କୁସୁମ କୁହନ୍ତି ହେଲା। ତେଣୁ ଆପଣମାନେ ହୁଏତ ଏଇଠି କମେଣ୍ଟ କରିଦେବେ, କୁସୁମ କ'ଣ କହୁଛ? ଆମର ଏପଟେ କୁସୁମ କୁହନ୍ତି। ତ ଏଇଟାକୁ ଭାଙ୍ଗିଦେବା, ଏଇଭଳିଆ ଗୋଳେଇ ଦେବା। ଏବେ ଖୋଲିବା ଦୁଇଟା ଯାକ ପାଉଁରୁଟି ଥାଳି, କେତେ ଫୁଲି ଯାଇଥିବ ଦେଖିବା। ୱାହ!
ବାବାରେ!
କେତେ ବଡ଼ ବଡ଼ ହେଇଯାଇଛି।
କେତେ ବଡ଼ ବଡ଼ ହେଇଛି ଯାଅ।
ତ ଏବେ ଇଏ ଲାଗୁଛି ମତେ ଅଣ୍ଡା ସବୁ ଯାକ ହବନି।
ସବୁଟା ଦେଇ ହବନି। ଯେଟା ଲାଗିବ ଲାଗିବ ଦେଇଦିଅ, ଯେଟା ବିନା କଲର ହେଇଯିବ।
ତ ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ଅଣ୍ଡାର ଏଇ କୁସୁମଟାକୁ ନେବା, ଏଇ ପାଉଁରୁଟିର ଉପରେ ଏଇଭଳିଆ ଘଷେଇଦେବା। ଏଇଭଳିଆ ମାଲିସ କରିଦେଲେ କ'ଣ ହେବ ନା, ପାଉଁରୁଟି ଉପରେ ଯେଉଁ କଲର୍ ହୁଏ ସେ କଲର୍ଟା ହେବ। କଲର୍ କରିବା ପାଇଁ କି ଅଣ୍ଡା ଲଗେଇବା ନିହାତି ଜରୁରୀ। ଅଣ୍ଡା ନ ଲଗେଇଲେ କଲର୍ ଟୋଟାଲି ହେବନି। ତ ଏବେ ପୁରା ଦୁଇ ଥାଳିରେ ଯେମିତି ଯାହା ହଉ ଦେଇ ଦିଆହେଇଛି। ଏଇ ଥାଳିଟା ଟିକେ ଭଲକି ଦିଆହେଇଛି, ଏଇ ଥାଳିଟା ଟିକେ ଅଳ୍ପ ହେଇଛି ହେଲା। ତାପରେ ଧଳା ତିଳ କିଛି ନେଇଛେ ହେଲା। ତିଳକୁ କ'ଣ କୁହନ୍ତି କହିଲ? ରାଶି, ରାଶି କୁହନ୍ତି, କିନ୍ତୁ ଆମର ଏପଟେ ତିଳ କୁହନ୍ତି ହେଲା। ତ ଏଇଗୁଡ଼ାକୁ କିଛି ଉପରୁ ଏଇଭଳିଆ ବୁଣିଦେବା ହାଲକା ହାଲକା ଦେଲେ ପାଉଁରୁଟିଟା ଯେତେବେଳେ ହେଇସାରିବ ବଢ଼ିଆ ସୁନ୍ଦର ଲାଗିବ। ଅଳ୍ପ ଅଳ୍ପ ଖାଲି ନେଇକି ପକାଇବା ପାଇଁ ପଡ଼ିବ, ଏତିକି ଏତିକି ନା? ହଁ, ବଢ଼ିଆ ସୁନ୍ଦର ଲାଗିବ ପାଉଁରୁଟି ଯେତେବେଳେ ହେଇସାରିବ। ତ ଏପଟେ ତ କଡ଼େଇ ଆମର ଗରମ ହେଇଯାଇଥିଲା, ସେ ବାଲି ଉପରେ ବସେଇଦେବା ଷ୍ଟାଣ୍ଡ। ନିଅ ଧର ଆସ୍ତେକି, ତା ଉପରେ ବସେଇଦେବା ପାଉଁରୁଟି ଥାଳି। କଡ଼େଇ ଗରମ ଥିବ, ଆସ୍ତେକି ବସାଅ। ତାପରେ ଆଉ ଗୋଟେ ଥାଳି ତା ଉପରେ ଏଇଭଳିଆ ଘୋଡ଼େଇ ଦେବା। ବାସ୍, ଏବେ ଚୁଲିରେ କଢ଼େଇଟା ହେଇଗଲା। ତାପରେ ଉଠି ଆସ ଗ୍ୟାସ୍ ପାଖକୁ।
ଗ୍ୟାସ୍।
ହଁ, ଏଇଟା ଉଞ୍ଚା ହେବ, ଏଇଟା ଲାଗିବନି। ଏଥର ବସାଅ। ହଁ, ଏଇଥର ଠିକ୍ ଅଛି। ମାନେ କଡ଼େଇକୁ ଯେମିତି ନ ଲାଗେ ଥାଳିଟା। ହଁ, ଏବେ ଢାଙ୍କି ଦିଅ। ତାପରେ ଚୁଲିରେ ହାଲକା ହାଲକା ନିଆଁ ଦେବା ଆଉ ଗ୍ୟାସ୍ରେ ମିଡ଼ିୟମରୁ ଲୋ ଫ୍ଲେମ୍ ଭିତରେ ରଖିବା ନିଆଁର ଆଞ୍ଚଟା। ତ ଏଇଭଳିଆ ପୁରା 20ରୁ 25 ମିନିଟ୍ ଯାକ ଜଳେଇବା। ତାପରେ ଦେଖିବା ଆମ ପାଉଁରୁଟିଟା କେମିତିଆ ହେଉଛି। ହାଲକା ନିଆଁ, କୁଟା ଜୋର ଜଳିବନି ତ?
କୁଟା ଏତକ ଚୁଲିଟା ନାଗୁ।
ଲିଭିଗଲାଣି ୟାରି ଭିତରେ ଚୁଲି।
ଲିଭି ହଉଛି ପୁରା।
ତ ମୁଁ 25ରୁ 30 ମିନିଟ୍ କହିଥିଲି, କିନ୍ତୁ 25ରୁ 30 ମିନିଟ୍ ଭିତରେ ହେଲାନି, ଆଉ 10 ମିନିଟ୍ ଟାଇମ୍ ଅଧିକା ଲାଗିଗଲା। ଏବେ ପୁରା 40 ମିନିଟ୍ ହେଇଗଲାଣି ଆଉ ଏବେ ଲାଗୁଛି ଆମ ପାଉଁରୁଟି ପୁରା ପରଫେକ୍ଟ ହେଇଯାଇଛି। ମୁଁ ଖୋଲିକି ଦେଖେଇ ଦେଉଛି ପାଖରୁ। ତ ଏବେ ସଞ୍ଜୁ ଖୋଲୁଛନ୍ତି।
You ମା, କେତେ ସୁନ୍ଦର ହେଇଛି ବୋଉ, ଦେଖ, ପୁରା ପାଉଁରୁଟି ରକମ ହେଇଛି।
ପାଉଁରୁଟି ତ ଆଉ ପାଉଁରୁଟି ରକମ କିସ ଏଇଟା?
ମୁଁ ଭାବିନଥିଲି ଏରକମ ହବନି ବୋଲି।
ଏ ବୋଉ ହାତ ମାରିକି ଦେଖୁଛି।
ନା।
ପାଉଁରୁଟି ତ ଆଉ ପୁରା ପାଉଁରୁଟି କିସ?
ମା।
ପୁରା କେତେ ସୁନ୍ଦର ହେଇଛି। ଏବେ ତ ଗରମ ଅଛି, ତାକୁ ଏଟା ତ ଗ୍ୟାସରେ, ଥାଳିଟା ଓହ୍ଲେଇ ନିଅ ତାକୁ କିଛି ସମୟ। ଆଉ ଏବେ ଦେଖିପାରୁଥିବେ କଲରଟା କେମିତିଆ ଉପରେ ଦେଖାଯାଉଛି। ତ ତାକୁ ଓହ୍ଲେଇ ଦେଲେ ବର୍ତ୍ତମାନ କିଛି ସମୟ ତଳେ ବସିକି ସେ ଥଣ୍ଡା ହଉ।
ଉଠିବା।
ଆଉ ଚୁଲିଟା କେମିତି ହେଇଛି ଦେଖ।
ଚୁଲିଟା ଦେଖିବା, ଦେଖିବା, ଚୁଲି ଆଉ ଗ୍ୟାସ୍ ଦେଖିବା ଦେଖି।
ହଁ।
ଏଇଟା ବି ହେଇଛି ଦେ, ୟା ଚାହିଁ ଟିକେ କମ ଅଛି ଏଟା।
ହଁ, ଗ୍ୟାସରେ କଲରଟା ଏକଦମ ପରଫେକ୍ଟ ହେଇଛି, କିନ୍ତୁ ଚୁଲିରେ ଟିକେ କମ୍ ହେଲା।
ଚୁଲିରେ ଟିକେ କମ ହେଲା ଆଉ। ତଳେ ତ ପାଖ ଟିକେ ଅଧିକା ହେଇଛି।
ହଁ, ଚୁଲିରେ କ'ଣ କହିଲ, କେତେବେଳେ ନିଆଁ ଜଳିଲେ ଜୋରିକି ଜଳି ଯାଉଛି, ହଁ, ମାନେ ପାଉଁରୁଟି ପାଇଁ ଗୋଟେ ଲେବୁଲରେ ନିଆଁ ଦରକାର।
କେତେ ଟିକେ କମ ହଉଛି। ଗ୍ୟାସଟା ପାଇଁ, ଚୁଲି ପାଇଁ ପାଉଁରୁଟି ଠିକ ହେଲାନି।
ତ ଦୁଇଟା ଥାଳିରେ ପାଉଁରୁଟି ରେଡ଼ି ହେଇସାରିଲା ପରେ କେମିତି ଦେଖାଯାଉଛି ଦେଖିପାରୁଥିବେ। ଏବେ ୟାକୁ କିଛି ସମୟ ଥଣ୍ଡା କରିବା, ତାପରେ ଏଥିରୁ ଖୋଲିବା।
ଏବେ ଥଣ୍ଡା ହେଇଛି, ତାକୁ ଅଲଗା ଅଲଗା କରିଦବା। କେତେ ସୁନ୍ଦର ବି ଅଲଗା ଅଲଗା ହେଇଛି ଯା।
ପୁରା ପିସ୍ ପିସ୍ ଅଲଗା ହେଇଛି। ତା ତଳ ପଟ ଗୋଟେ ଦେଖାଅ। ତା ତଳ ପଟ ଦେଖିପାରୁଥିବେ କେମିତିଆ ହେଇଛି। ଯେମିତି ଦୋକାନରୁ ମିଳେ ପାଉଁରୁଟି, ପୁରା ସେଇଭଳିଆ ହେଇଛି।
ହଁ, ପୁରା ଛାଡ଼ି ଚାଲିଛି ଆଜା।
ଆଉ ସବୁ ଗୁଡ଼ା ଅଲଗା ଅଲଗା ବି ହେଇଯାଉଛି।
ହଁ, ଥଣ୍ଡା ହେଇବାକୁ ଆପେ ଆପେ ଛାଡ଼ି ଯାଉଛି। ପୁରା ପିସ୍ ପିସ୍ ଯାକ ପୁରା ଅଲଗା ହେଇଯାଉଛି। ହେଲା, ପୁରା ତୁଳା ରକମ ନରମ ହେଇଛି, କେତେ ସୁନ୍ଦର ଯାଉ, ପୁରା ସ୍ପଞ୍ଜ ରକମ ହେଇଛି। ତାକୁ ପୁରା ଚିରିକି ଦେଖିବା କେରକ ହେଇଛି। ଇ ମା, କେତେ ସୁନ୍ଦର ହେଇଛି ଯାଉ।
ତା ଭିତରେ ଦେଖ କେମିତି ହେଇଛି। ପୁରା ଯେମିତି ପାଉଁରୁଟି ପୁରା ସେଇଭଳିଆ ହେଇନି?
ପୁରା ପାଉଁରୁଟି ତିଆରି କରିଛି, ପାଉଁରୁଟି ହେଇଛି।
ପୁରା ଚିରି ଦିଅ। ପୁରା ଯେମିତି ପାଉଁରୁଟି ଆପଣମାନେ ଦୋକାନରୁ କିଣନ୍ତି, ପୁରା ସେଇଭଳିଆ।
ପୁରା ସେଇ ରକମ ହେଇଛି।
କିଛି ବି ଫରକ ନାହିଁ।
କିଛି ଫରକ ନାହିଁ। ହଉ କାକି, ତମେ ନ ଖାଅ, ମୁଁ ସକାଳ ପରେ କଷ୍ଟ କରି ତିଆରି କରି, ମୁଁ ଟିକେ ଚାଖିକି ଦେଖିବି କେରକ ଲାଗୁଛି।
ଖାଇଯାଉ।
ହୁଁ।
ଆଉ ଖାଉନି, ଆଉ ଖାଉନି, ଆଉ ଖାଉନି।
ସେ ନିଜେ ଖାଇବେନି, ଯୁଗରୁ ଖାଇତେ ଦେବେନି। ହଉ ଥାଉ, ଆଉ ହଉ ସେ ଖାବନି। କେରକ ଲାଗୁଛି କୁହ।
ଆଉ ଖାଇତେ ଦିଆହଉନି।
ଭଲ ଲାଗୁଛି, ଖାଲି ଆଉ ଟିକେ ମିଠା ନାଗିଥାନ୍ତା।
ଚିନି କମିଗଲା ତ। ଏଟା କିସ କ୍ରିମ୍ ପାଉଁରୁଟି ତ?
ହଁ, ତା ବି ସତ କଥା।
ନର୍ମାଲ ପାଉଁରୁଟି ରକ ଲାଗୁଛି ନା ନାଇଁ?
ହଁ।
ଆଉ ହେଲା, ତାହେଲେ ତ ପାଉଁରୁଟି ହେଲା। ଆଉ ଜଣେ ଏକାଳେ ଗୋଟେ ଧନ ନେଇକିରି ଏଠୁ ସେଠୁ ଖାବଳା ଖାବଳା ମାରି ଖାଉଛି। ତ ଏଗୁଡ଼ାକୁ ନର୍ମାଲ ପାଉଁରୁଟି ହେଲା, ଯେମିତି ପାଉଁରୁଟି ନର୍ମାଲ ମିଳେ ସେଇଭଳିଆ। ଯଦି ଅଧିକା ମିଠା କରିବା ପାଇଁ ଚାହୁଁଥିବେ, ତାହେଲେ ଚିନି ଅଧିକା ପକେଇଦେବେ। ତ ଏ ଭିଡ଼ିଓଟା ଯଦି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବେ, ତାହେଲେ ଆପଣମାନେ ନିହାତି ଡେଫିନେଟଲି ଘରେ ଆରାମସେ ଅତି ସହଜରେ ଏଇଭଳିଆ ପାଉଁରୁଟି ବନେଇ ପାରିବେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା, ଆଉ ବେଶୀ ଲମ୍ବା କରିବାନି। ତ ଆଜି ପାଇଁ ଏତିକି। ସେ ପର୍ଯ୍ୟନ୍ତ ଆମେ ପାଉଁରୁଟି ଖାଉଥାଉ।